ଜୟଗୁରୁ ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଆପଣମାନଙ୍କୁ ସ୍ୱାଗତ କରେ ଆମର କାର୍ଯ୍ୟକ୍ରମ କିଛି ସ୍ମୃତି କିଛି ଅନୁଭୂତି। ଦର୍ଶକ ବନ୍ଧୁ, 2020 ସମୟର ମଣିଷଟା ଆଜି ନିଜର ଜ୍ଞାନ, ଗାରିମା, ପାଣ୍ଡିତ୍ୟ ଆଉ ପ୍ରଯୁକ୍ତିବିଦ୍ୟା ସହାୟତାରେ ମଣିଷଟା ଆଜି ସୋସାଇଟି ସହିତ ସୁନ୍ଦର ଭାବରେ ଅପଡ଼େଟ୍। ମଣିଷର ଜୀବନଟାକୁ ଆଜି ଗୋଟେ ବିଳାସପୂର୍ଣ୍ଣ ଜୀବନରେ ନିଜକୁ ପରିଣତ କରିଛି। ତଥାପି ଏ ଜୀବନରେ ସୁଖ ନାହିଁ, ଶାନ୍ତି ନାହିଁ। ଜୀବନର ସଙ୍ଗୀତଟା ଆଜି ଯେମିତି ସୁରହରା, ଛନ୍ଦହରା ପାଲଟିଛି। ମଣିଷର ଜୀବନର ସଙ୍ଗୀତଟାକୁ ସାତ ସୁରରେ ବାନ୍ଧିବା ପାଇଁ ଜଣେ ଆଦର୍ଶ ଗୁରୁ ପରମପିତାଙ୍କର ଏକାନ୍ତ ପ୍ରୟୋଜନ। ସେମିତି ଜଣେ ଭକ୍ତ ମଣିଷ, ଯିଏକି ସତ୍ସଙ୍ଗ ଜଗତରେ ଜଣେ ପରିଚିତର ଚେହେରା, ଦୀର୍ଘ ଦିନ ପରମପିତାଙ୍କୁ ନେଇ ଅନେକ ସ୍ମୃତି, ଅନେକ ଅନୁଭୂତି ସାଉଁଟିଛନ୍ତି। ଆଜି ତାଙ୍କ ପାଖରୁ ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ କିଛି ସ୍ମୃତି, କିଛି ଅନୁଭୂତି ସାଉଁଟିବା। ସିଏ ଆମ ସମସ୍ତଙ୍କର ଆପଣାର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଠାକୁରଙ୍କର ସହପ୍ରତିରିତି। ଯାଉ ଦାଦା, ଆମ ଦର୍ଶକ ବନ୍ଧୁ ତ ଆପଣଙ୍କ ଦୀକ୍ଷା ଜୀବନର ସୁନ୍ଦର ସୁନ୍ଦର ଅନୁଭୂତି ଜାଣିଲେ। ବର୍ତ୍ତମାନ ଦାଦା, ଆମ ଦର୍ଶକ ଜାଣିବା ପାଇଁ ଚାହିଁବେ, ଆପଣ ସ୍ୱସ୍ତୟିନୀ ନେବା ପାଇଁ କେବେ ମନସ୍ଥ କଲେ ଆଉ କାହିଁକି ଡିସିସନ୍ ନେଲେ ଯେ ସ୍ୱସ୍ତୟିନୀ ନେବା ପାଇଁ?
କହୁଛି। ଦୀକ୍ଷା ନେଲି 70 ମସିହାରେ, ସୁସ୍ଥ ନେଲି 73 ମସିହାରେ। ଏହି ସମୟ ଭିତରେ ଆମର ସେତେବେଳେ ଦୀକ୍ଷା, ମୁଁ ପଟେଲ ବିନୟଦାଙ୍କୁ ଯେତିକି ଜାଣିଛି ଦୀକ୍ଷା ବିଷୟରେ, ସେ ଯାହାକୁ ଦୀକ୍ଷା ନେବେ ତାର ସେଇଠୁ ପିଆଜ ରସୁଣ ମାଛ ମାଂସ ଛାଡ଼ିବାଟା। ମୋର ବି ସେମିତି ହେଇଥିଲା। ଯଦି ମୁଁ ଅତିମାତ୍ରାରେ ଆମିଷ ପ୍ରିୟ, ଏତେ ଆମିଷ ପ୍ରିୟ ଯେ କୌଣସି ପ୍ରକାର ଆଇଁଷ ଟିକେ ନହେଲେ ମୁଁ ଖାଇବିନି, ଏରକମ ମୁଁ ଲାଇଫ୍ ଲିଡ୍ କରୁଥିଲି। ସେଇ ସମୟରେ ବିନାୟକ ଦା ଆମକୁ ଦୀକ୍ଷା ପରେ ଆମେ ଜୀବନରେ କେବେ ପିଆଜ ରସୁଣ ମାଛ ମାଂସ ଖାଇନୁ। ଘଟଣା ବହୁତ ଅଛି, କଥା ବହୁତ ଅଛି ୟା ପଛପଟେ। ତେବେ ଯୋଉଟା ମେନ୍ କଥା ମୁଁ ସେତିକି କହିଲି, 100 କଥା କହିକି କହିବା ସମ୍ଭବ ନୁହେଁ। ସେ ବିନାୟକ ଦା ଓଡ଼ିଶାରେ ରହୁଥାନ୍ତି କଳ୍ପନା କେନ୍ଦ୍ରରେ, ରସୁଲଗଡ଼ରେ ଯୋଉ ସ୍ୱସ୍ତି ଶିବିର ରହିଛି, ସେଇଠିକି ଆମେ ଗୋଟେ କୀର୍ତ୍ତନ କରିକି ଏମିତି ରାଉଣ୍ଡ ମାରିକି ଆସୁଛୁ। ହଠାତ୍ ବାବାଜୀ ଭାଇ, ବାବାଜୀ ସାହୁରେ ସହପ୍ରତିନିଧି, ସେ ଠିଆ ହେଇଛନ୍ତି। ମୋ ପାଖରେ ଜଣେ କହିଲେ, ଟିକେ ସଦାଚାର ବଟଲଟା ଦେଲେ ମୁଁ ଟିକେ ପାସ୍ ଯିବି। ଠୋ ଠୋ କି ହସିଲେ ବାବାଜୀ। ସେ ସ୍ୱସ୍ତ ନେନି, ତାକୁ ବଟଲ ମାଗୁଛି। ମୋତେ ଭାରି ଅପମାନ ହେଲା, ଭାରି ଏତେ ଲୋକ ଆଗରେ ମୋତେ ସେମିତି କଥା କହିଦେଲେ। ମୁଁ କ'ଣ ହେଲା ଦେଲେ, ମୁଁ ଆଉ କିଛି ଏତେ ରାଗିଗଲି, ମୁଁ ପଳେଇ ଆଇଲି। ବିନା ସରିଲା ପରେ, କୀର୍ତ୍ତନ ସରିଲା ପରେ ତାଙ୍କ ପାଖକୁ ଆସିଲେ। ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚି, ଆଜ୍ଞା ମୁଁ ସୁସ୍ଥ ନେବି। କ'ଣ ହେଲା ହଠାତ୍, କ'ଣ ଆପଣ ସୁସ୍ଥ ନେବେ ବୋଲି କହୁଛନ୍ତି? ମୁଁ ନାଇଁ, ବାବାଜୀ ମୋତେ ଏଇ କଥା କହୁଛନ୍ତି, ସେ ସୁସ୍ଥ ନେଇନି। ସେ ଆମେ ସୁସ୍ଥ ନ ନେଲେ କେଉଁ ସୁସ୍ଥ ନେବାଠାରୁ ଆମେ କମ୍ କି? ଆମେ ତ ପିଆଜ ରସୁଣ ମାଛ ମାଂସ ଖାଉନା, ଆମେ ସଦାଚାର, ଆମେ ବ୍ରାହ୍ମଣ ଘର, ସଦାଚାରଟା ଆମର ସହଜାତ। ଆଉ ଇଏ ଗୋଟେ କ'ଣ ବାବା କହିଦେଉଛନ୍ତି, ଆପଣ ଏଇଭଳିଆ ଲୋକକୁ ସବୁ ଏମିତି ପ୍ରଶ୍ରୟ ଦେଉଛନ୍ତି। ତାଙ୍କୁ କହିଲି, ସେ କହିଲେ ଆପଣ ସୁସ୍ଥ ନେବେ ତ ନେଇଯାଆନ୍ତୁ। ମୁଁ ନେଇଯାଆନ୍ତୁ ମାନେ ଆପଣ ଦେଲେ ନେବି ନା ମୁଁ କେମିତି, ଆପଣ କୁହନ୍ତୁ କ'ଣ? ନା, ମୁଁ ନେବି ବୋଲି ଦେବି ବୋଲି କିଛି ମାନେ ନାହିଁ, ମୁଁ ତ ଦୀକ୍ଷା ଦେଇଛି ଆପଣ ରୀତି, ଆପଣ ଏମିତି ଭାବୁଛନ୍ତି। ଆପଣ ଯାଆନ୍ତୁ, ବାବାଜୀ ଭାଇଙ୍କଠୁ ସୁସ୍ଥ ନିଅନ୍ତୁ। ମାନେ କଥାଟା ବୁଝିପାରୁଛନ୍ତି ନା, ମାନେ କେମିତି ଆସିବେ ଲୋକ? ସିଏ କହିଲେ, ମୁଁ କହିଲି ମୁଁ ସୁସ୍ଥ ନେବିନି, ବାବାଜୀ ସାଙ୍ଗଙ୍କ ଦ୍ୱାରା କଶ୍ମୀର କାଳେ ମୁଁ ନେବିନି। ସେଠୁ ସିଏ କହିଲେ କାହିଁକି ରାଗୁଛନ୍ତି, ମୋ କଥା ଶୁଣନ୍ତୁ, ଆପଣ ତାଙ୍କଠୁ ସୁସ୍ଥ ନିଅନ୍ତୁ। ମୁଁ ରାଗିକି ସାଇକେଲ ଧରି ପଳେଇ ଆସିଲି। ଖଣ୍ଡେ ବାଟ ଯାଇଛି, ମନଟା ଭଲ ଖରାପ ଲାଗିଲା। ମୁଁ ତାଙ୍କୁ ଗୋଟେ ଆଘାତ ଦେଲା ଭଳିଆ କଥା କହିଲି, ଭଲ କଥା ନୁହେଁ ଏଇଟା। ସେଠୁ ଆସିଲି, ମୁଁ ସୁସ୍ଥ ନେବି ଆଜ୍ଞା, ସେଇ ବାବାଜୀ ସାଙ୍ଗ ତ ନେବି, ହେଲା ନା ଆଜ୍ଞା, ମୁଁ ଯାଉଛି, ତାଙ୍କୁ କହିଦେଇକି ଯିବି। କହିଲେ ହଁ, ତାଙ୍କୁ ନିମନ୍ତ୍ରଣ କରିବେ, ଆସନ୍ତାକାଲି ଆସିବେ, ଆମେ ନ ଖାଇ ନ ପିଇ ରଖିଦେବୁ ସୁସ୍ଥ ନେବା ପାଇଁ। ଏଇ ଘଟଣାଟା ସେତେବେଳେ ଏମିତି ମୋ ମୁଣ୍ଡରେ ଆନ୍ଦୋଳନ କରୁଥାଏ ଯେ ମୋତେ କିଛି ଭଲ ଲାଗୁନଥାଏ। ସୁସ୍ଥ ନେଇଯିବି ଗୋଟେ ଇଚ୍ଛା ଥିଲା, ଯେତିକି ଦେବେ ବୋଲି ଦେଖିଲା ସିଏ ଗୋଟେ ଏଥିରେ ଗୋଟେ ସଟ ପୁରେଇଲା ଭଳିଆ କାମ କଲେ। ମୁଁ ବିରକ୍ତ ଥାଏ, କିନ୍ତୁ ତାଙ୍କୁ କିଛି ଆଘାତ ଲାଗିଲା ଭଳିଆ ମୁଁ କେବେ କିଛି କହେନି। ଆସିଲି, ବାବା ସାଙ୍ଗକୁ କହିଲି, ଆଜ୍ଞା ଆମେ ଆମ ପରିବାର ସୁସ୍ଥ ସବୁ ନେବୁ, ଆପଣ ଆସିକି କାଲି ସକାଳ ଦେଇଦେବେ। ସେ ଆସିଲେ, ଆମକୁ ସ୍ୱସ୍ଥ ଦେଲେ। ସ୍ୱସ୍ଥ ଦେଲା ପରେ ମୁଁ ସାଇକେଲ ମାରି ଗଲି କଳ୍ପନା କେନ୍ଦ୍ରକୁ। ବିନୟ କହିଲି, ଆଜ୍ଞା ମୁଁ ବାବାଜୀ ଭାଇଙ୍କ ପାଖରୁ ସ୍ୱସ୍ଥ ଗ୍ରହଣ କଲି। ହସିଲେ, ଖୁବ୍ ଭଲ କଲେ।
ଏଇଟା ହେଲା ସ୍ୱସ୍ତି ନେବାର କାରଣ। ମୁଁ ସ୍ୱସ୍ତିନୀ ସବୁ ନୀତି ନିୟମ ମାନୁଥିଲେ ମଧ୍ୟ ସ୍ୱସ୍ତିନୀଟା ନେବାକୁ ପଡ଼ିବ, ନହେଲେ ଏସବୁ ଏକଲବ୍ୟ ଯେମିତି କରିଥିଲେ ସେମିତି କଥା। ମୋ ଇଚ୍ଛା ନାହିଁ ତାଙ୍କର, ମୁଁ ମୋର ଦର୍ଜି ଜୋରେ ମୋର ମନ ଯାହା କରିଗଲି। ସ୍ୱସ୍ତିନୀ ନେବାର ଆବଶ୍ୟକତା ଅଛି। ସ୍ୱସ୍ତିନୀ ଗ୍ରହଣ କରିଲି, କାରଣ ସେତେବେଳେ ସ୍ୱସ୍ତ, ଆଜିକାଲି ସ୍ୱସ୍ତିନୀ ମୁଁ ଯେତେ ଦେଖୁଛି କର୍ମୀ ହେବାର ପ୍ରବଣତାଟା ବେଶୀ ଦେଖାଯାଉଛି। ସ୍ୱସ୍ଥ ନେଲେ ଆମେ ସୁସ୍ଥ ରହିବୁ, ଭଲରେ ରହିବୁ। ମାନେ ସ୍ୱସ୍ତିନୀ ବିଷୟ ଠାକୁର ଯାହା କହିଛନ୍ତି, ମୁଁ ଯେତିକି ଜାଣିଛି, ସେଇଟା ବ୍ରାହ୍ମଣ ପିଲାମାନେ ବେଶୀ ଦୀକ୍ଷା ନେଉନାହାନ୍ତି ଦେଖୁଛି ମୁଁ। କିନ୍ତୁ ବ୍ରାହ୍ମଣ ପିଲାମାନେ ଦୀକ୍ଷା ନେଲେ ଭଲ ହୁଅନ୍ତା, ସମସ୍ତେ ନେଲେ। କାହିଁକି ନା ତାଙ୍କ ଚଳିଲେ ଗୋଟେ ଠାକୁର ଧର୍ମ ବିଷୟ ଯୋଉଟା କହୁଛନ୍ତି, ସେଇଟା ଧର୍ମର ଗ୍ରାମାର ସଦୃଶ। ବିନା ଗ୍ରାମାରରେ କୌଣସି ପାଠ ଯିଏ ପଢ଼େ ସେଇଟା ଠିକ ନୁହେଁ। ବ୍ୟାକରଣଟା ନେଇକି ପାଳନ କରିବା ଠିକ। ମୁଁ ମନେ ମନେ ଠିକ କରିଥିଲି ଯେ ନାଇଁ, ବିନାୟକ ଦେଲେ ହିଁ ଠିକ ହବ। ସେ ତ ଗୋଟେ କହିଲେ ରୀତି ହିସାବରେ। ମୋର ତ ଯୋଉଠି ଟିକେ ସନ୍ଦେହ ଅବଲୋକରା କାହାଣୀ ଭଳିଆ, ମୋର ଯୋଉଠି ଗଣ୍ଠି ରହିଲା ମୁଁ ଚାଲିଲି ତାଙ୍କ, ଏଇଟା ଟିକେ କ୍ଲାରିଫାଇ କରନ୍ତୁ। ଛୋଟିଆ କଥାଟେ କହୁଛି। ମୁଁ ଦୀକ୍ଷା ନେଇଯାଏ, ଇଷ୍ଟବୁଦ୍ଧି ଦିନ ମୋତେ ଜଣେ ଗୁରୁ ଭାଇ ଡାକିଲେ ତାଙ୍କର ଖାଇବା ପାଇଁ। ମୁଁ ଆଉ ଜଣେ ରୀତି ଦୁନିଆ ଚାଲିଗଲାଣି ସେ, ଆମେ 2 ଜଣ ଭାତ ଭୋଜି ଦେବା ପାଇଁ ଡାକିଲେ। ଗଲୁ, କିଛି ଡାଲି ତରକାରୀ ଗଲି, ପେଟେ ଖାଇଦେଲୁ, ଘରକୁ ଫେରିଲୁ। ଘରକୁ ଫେରିଲା ମୋ ମା ଥିଲା, କୁଆଡ଼େ ଯାଇଥିଲୁ ତୁ? ମୁଁ କହିଲି ଭାଇ ତାଙ୍କର ଇଷ୍ଟବୁଦ୍ଧି ଦିନ ଥାଏ, ମୁଁ ଯୋଉ ଭାତୃଭୋଜ ଖାଇବାକୁ ଯାଇଥିଲି। ଭାତୃଭୋଜ ଖାଇ ଯାଇଥିଲୁ, କାହା ଘରକୁ ଯାଇଥିଲୁ? ମୁଁ କହିଲି ଅମୁକ। ତୁ ବାମୁଣ ପିଲା ହେଇ ତାଙ୍କର କେମିତି ଖାଇଲୁ? ଏତେ ପଇସା ଖର୍ଚ୍ଚ, ତୋ ବାପା ପଇସା ପିନ୍ଧିଥିଲେ ତ ଏଇଥିପାଇଁ? ତୁମ ଠାକୁର କଣ ଏଇଆ କହିଛନ୍ତି ଯେ ବାମୁଣ ପିଲା ଯେକୌଣସି ଜାଗାରେ ଖାଇଦବ? କଣ ମୋ ମା ବୁଝିପାରୁନି। ମୁଁ ବା ଭାତୃଭୋଜ ଡାକିଲା, ଠାକୁର କହିଛନ୍ତି ଇଷ୍ଟ ଦିନ ହେଲା ଦିନ ଯାଇକି ଦବ ବୋଲି। କହିଲେ ଯାଇ ପଚାର ତୋ ଗୁରୁକୁ। ମୁଁ ଭାବୁଛି ଏଇଟା ଠିକ ନୁହେଁ। ମୁଁ ଚାଲିଲି ବିନା ତାଙ୍କୁ, ଏମିତି କଣ ମୋ ମା କହୁଛି? ନା, ମା ଯାହା କହୁଛନ୍ତି ଠିକ କହୁଛନ୍ତି। ଭାତୃଭୋଜ ମାନେ ଭୋଜନ ନୁହେଁ, ଭୋଜନ ସାମଗ୍ରୀ ଯୋଉଟା ଆମ ଛଞ୍ଚା ଆକାରରେ ଦିଅନ୍ତି, ଚାଉଳ ଗଣ୍ଡେ, ଡାଲି ଟିକେ, ପରିବା ଦିଟା, କିଛି ଦକ୍ଷିଣା, ସେଇଭଳିଆ। ଆପଣ ବିପ୍ର ହେଇକି ଅଣବିପ୍ର ଘରେ କେମିତି ଖାଇଲେ ଚାଉଳ ତିଆରି ଜିନିଷ? ମୁଁ ଜାଣିଛି ନା, ମୁଁ ଭାତୃଭୋଜ ଭାବିକି ଗୋଟେ ନେଇଗଲି, ମୋର ଭୁଲ ଧାରଣା। ଏହିପରି ଭାବରେ ସ୍ୱସ୍ତିନୀ ମୁଁ ଗ୍ରହଣ କଲି। ସେତେବେଳେ ଏ କାମନା ବାସନା କି ପ୍ରଶ୍ନ ଏତିକି ଟିକିଏ ମୁଣ୍ଡରେ ନାହିଁ ଯେ ସ୍ୱସ୍ତିନୀ ନ ନେଲେ ଜଣେ କର୍ମୀ ହେଇପାରିବନି। ଏ କଥା ଆମ ମୁଣ୍ଡରେ ନଥିଲା। ସ୍ୱସ୍ତିନୀ ନେଲେ ଭଲରେ ରହିବୁ, ଏଇଟା ହେଲା ବଡ଼ କଥା। ଦୀକ୍ଷା ନେଇଗଲାଣି, ପୁରୁଣା ହେଇଗଲାଣି, ସ୍ୱସ୍ତିନୀ ନେବା କଥା। ମୁଁ ସମସ୍ତଙ୍କ ଏତେ ଯୁକ୍ତି ତର୍କ, ମୁଁ ବିନାୟକ ଦାସ ସହ ଯୁକ୍ତି ତର୍କ କରୁଥିଲି। ସିଏ ବି ଦିନେ କୌଣସି ବିରକ୍ତ, ଏତେ ଦୁଃଖ ଥାନ୍ତି, ଦିନେ କେବେ କସ୍ମିନ କାଳେ ସେ ତାଙ୍କର କଥା, ମୁଁ ମୋର ଯାହା ଅସୁବିଧା ହେଲା ତାଙ୍କୁ କହିଦେଉଥିଲି। ସିଏ ଦିନେ ମୋତେ ତାଙ୍କ ଅସୁବିଧା କଥା କହିନାହାନ୍ତି କି ମନ ଖରାପ କରିନାହାନ୍ତି। ଯାହାହେଲେ ସିଏ ତାଙ୍କର ପ୍ରିଭିୟସ୍ ଲାଇଫରେ କ'ଣ ଥିଲେ ଏଇଟା, ସେ କେତେ ଲୋକ ଦାଦା ଆଚାର୍ଯ୍ୟ ତାଙ୍କୁ ମଧ୍ୟ କେତେ ପସନ୍ଦ ସବୁ, ଯିଏ ଯାହା କହୁନା କାହିଁକି, ମୁଁ ଜାଣିଛି ସିଏ ଜଣେ ମାନେ ଟୁ ଏର୍ is human. ଏମିତି କେହି ନାହିଁ ମଣିଷ ଯାହା ଜୀବନରେ ଭୁଲ ନାହିଁ। ଆଉ ତେଣୁ ତାଙ୍କର କିଛି ଭୁଲ ଥାଇପାରେ, ଯେଉଁମାନେ ତାକୁ ସମାଲୋଚନା, କିନ୍ତୁ ମୋ ଜାଣିବାରେ ତାଙ୍କ ଭଳିଆ ଜଣେ ସ୍ୱଚ୍ଛ ଆଉ ପରିଚ୍ଛନ୍ନ ଭାବ ସମ୍ପନ୍ନ ବ୍ୟକ୍ତି ମୁଁ ଦ୍ୱିତୀୟ ଦେଖିନି। ବହୁତ ବଡ଼ ବଡ଼ କଥା କହୁଛନ୍ତି ସବୁ, କିନ୍ତୁ ନିଜ ପର୍ସନାଲ ଲାଇଫରେ ଚଳଣି ସେତେ ପରିଚ୍ଛନ୍ନ ନୁହେଁ।